ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତରେ ଜଳଯନ୍ତ୍ର ଭାବେ ପୂଜା ପାଉଥିବା ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଶୁଭାରମ୍ଭ ହୋଇଛି। ଏହା ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ମେଳା ଭାବେ ପରିଚିତ। ଏହି ପର୍ବ 13 ଦିନ ଯାଏଁ ପାଳିତ ହୁଏ। ଆଜି ପ୍ରଥମ ଦିନରେ ଭୋର 4ଟାରେ ସମସ୍ତ ସେବାୟତମାନେ ଗର୍ଭଗୃହରେ ପଶି ଶ୍ରୀଜୀଉଙ୍କର ମହାରୁଦ୍ରାଭିଷେକ କରିଥିଲେ। ମନ୍ଦିରରୁ ଆଜ୍ଞାମାଳ ନେଇ ଆଜି ଅପରାହ୍ନ 4ଟା ବେଳେ ସେବାୟତ ଓ ମହର୍ଷି, ବାଦ୍ୟକାର ଓ ଅନ୍ୟାନ୍ୟ ସେବାୟତମାନେ ନିକଟସ୍ଥ ବରବରିଆ ଗ୍ରାମର ଧନଞ୍ଜୟ ଜେନାଙ୍କ ଘରକୁ ଯାଇ ପୋଡ଼ା ବାଉଁଶ ଛେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଭକ୍ତା ସହିତ ମହର୍ଷି ଏବଂ ସମସ୍ତ ସେବାୟତମାନେ ଏକ ବଡ଼ ପଟୁଆରରେ ମନ୍ଦିର ପ୍ରାଙ୍ଗଣରୁ ବାହାରି ବରବରିଆରେ ପହଞ୍ଚିଥିଲେ। ସତେ ଯେମିତି ବାବାଙ୍କ ଧ୍ୱନି ଓ ବାଦ୍ୟର ନାଦରେ ଉଠୁଥିଲା ପଡୁଥିଲା ସ୍ଥାନୀୟ ଅଞ୍ଚଳ। ସମସ୍ତଙ୍କ ମନରେ କରୋନା କଟକଣା ପାଇଁ ଚଳିତ ବର୍ଷ ଚଡ଼କ ମେଳା ଫିକା ପଡ଼ିଥିଲେ ମଧ୍ୟ ବହୁ ଖୁସି ଦେଖିବାକୁ ମିଳିଥିଲା ଭକ୍ତ ଓ ସେବାୟତଙ୍କ ମଧ୍ୟରେ। କରୋନା କଟକଣା ମାନି 13 ଜଣ ଭକ୍ତ ଓ ପାଟ ଭକ୍ତଙ୍କୁ ମିଶାଇ ସର୍ବମୋଟ 14 ଜଣଙ୍କୁ ନେଇ ଚଡ଼କ ମେଳାର କୌଳିକ କାର୍ଯ୍ୟ ସମାପନ ହେବ। ସୂଚନା ଥାଉ କି, ପୂର୍ବରୁ ଚଡ଼କ ମେଳାର ଲକ୍ଷାଧିକ ଲୋକ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ଉପବୀତ ଧାରଣ ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କେବଳ 14 ଜଣ ଭକ୍ତଙ୍କ ସହ ଚଡ଼କ ମେଳା ସମାପନ ହେବ। ବାହାର ରାଜ୍ୟର ହେଉ କି ସ୍ଥାନୀୟ ଅଞ୍ଚଳର କୌଣସି ଭକ୍ତଙ୍କୁ ଏବର୍ଷ ଉପବୀତ ଧାରଣର ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।